ପହଞ୍ଚି ଯାଇଛୁ, ଆମ ଅପା ଘରେ ପହଞ୍ଚି ଯାଇଛୁ। ଏବେ ଆମ ଅପା ଆଉ ସମସ୍ତେ ବାହାରୁଛୁ ମନ୍ଦିର ଦର୍ଶନ କରିବାକୁ। ବାବା, ମୋ ବାବା ଏଠି ଭିଡ଼ିଓ କରିବାର ତ। ପହଞ୍ଚି ଗଲୁ ଆମେ କାଳିଆ ଦର୍ଶନ ପାଇଁ। ପହଞ୍ଚି ଗଲୁ କାଳିଆ ପାଖରେ। ତ ମୁଁ ତ ଭିତରକୁ ଯିବିନି, ତ ବସିବି ଏଇଠି ଆଉ ସେମାନେ କାଳିଆ ଦର୍ଶନ କରିକି ଆସିବେ। ସାଙ୍ଗମାନେ, ଆଉ ମୁଁ ତ ମନ୍ଦିର ଭିତରକୁ ଯାଇପାରିଲିନି, ମୁଁ ତ ବାହାରେ ବସିଛି। ଆଉ ଆଜି ଆମର ମୋ ଭାଇର ଚନ୍ଦନର, ମାନେ ମୋ ଭାଇ ଚନ୍ଦନ, ତାର ବାନା ଲଗେଇବାର ଗୋଟେ ଇଏ ଥିଲା, ତ ସେଥିପାଇଁ ଆସିଥିଲୁ। ଆମର ବାନା ଲଗେଇବାକୁ ଯିବେ ବି ବୋଧେ। ତ ମୁଁ ଭିତରକୁ ଯାଇକି ତ ଦେଖିପାରିନି, ଯଦି ବାହାରେ ଯଦି ମୋତେ ବି ଦେଖାଯାଏ ତ ମୁଁ ବାନା ଲଗେଇବାର ମୁଁ ଆପଣମାନଙ୍କୁ ଦେଖେଇବି।
ବାନା ତ ଦେଖାଉଛି, ଦେଖିବା।
ନା, ବାନା ତ ଏଇଟା ଆଗରୁ ଲାଗିଛି, କିନ୍ତୁ ଲାଗିବ ନା, କାଢିକି ନାହିଁ, ନୂଆ ଦିଆହବ, ସେଇଟା ଲଗେଇବେ।
ଆରେ କାଢି ଲଗେଇବେ।
ମୋ କାଳିଆର ନେତ ଉଡୁଛି। ଆଗ ପଟେ ଗଲେ। ବାନା ଚଢଉଛନ୍ତି। ଆଉ ସେପଟେ ପଟେ ତ ଭଲସେ ଦେଖାଯାନ୍ତା, ଏବେ ସେପଟକୁ ନେଇଯାଇଛନ୍ତି। ତମେ କେମିତି ହଁ। କ'ଣ ମାମା କଲା? 22 ବାଜରେ ଗଲା ସେ। ମୁଁ କିଛି ହଁ, ମୋବାଇଲ ଏଣ୍ଟ୍ରି ନାହିଁ, ସେଥିପାଇଁ ତ କିଛି ଭିଡ଼ିଓ ହେଲାନି। ଆଉ କାହିଁ ଲୋ, ସେପଟ ଆଡ଼େ କରୁଛନ୍ତି ଲୋ? ଆମର ବାନା ବାନ୍ଧା ହଉଛି, ଯାଉଛନ୍ତି ସେମାନେ, ଦେଇକି ପଳେଇ ଆସିଲେ। ଆଉ ଦେଖିଲେ ବି ହେଲେ ଉପରକୁ ଚଢ଼ିବାର, କିନ୍ତୁ ଆଉ ଏଇଠି ବଢ଼ିଆ ଅଧା ଅଧା ଟିକେ ହେଇଛି, ଏବେ ଉଡ଼ିବ। ଆମର କୋଉ କଲରଟା ଲୋ? କି କଲର ନେଇଥିଲ? ୟେଲୋ ନେଇଥିଲ? କାଇଁ ୟେଲୋଟା ଉଡୁନି। ଉଡ଼ିଲା ରେ, ଉଡ଼ିଲା। ଏ ହଳଦିଆ କେତେ ଥିଲା ଯେ, କିନ୍ତୁ ଆମର କୋଉଟା ଜଣା ନାହିଁ। ଆଉ ଚାଲ ଚାଲ ଚାଲ। ହଁ। ଏଇଟା ହଉଛି ମାତା ମଠ। ଏଇଟା ମାତା ମଠର ଭ୍ୟୁ। ଆହୁରି ନୂଆ ନୂଆ ଚାଲିଛି, ଆହୁରି ରେଡି ହେଇନି। ଆସ ଆସ, ଇଆଡ଼େ ଆସେ।
କାମ ଚାଲିଛି ତ ଏପଟେ ପୁରା ଦେଖୁଛନ୍ତି।
ଏଇଟା ଗୋଟେ କଣ ଥିଲା ନା, ଏଇଟା ଭାଙ୍ଗିକି ତିଆରି କଲେ ଏଇଟା ନାଇଁ କହିଲେ?
ହଁ?
ଏ ମଝିରେ ଗୋଟେ କଣ ଥିଲା?
ମୁଁ ଟିକେ ସେଥିପାଇଁ କହୁଛି ଜଲ୍ଦି ଜଲ୍ଦି ଚାଲ। ଆସିଲାଠୁ ଆସିଲାଠୁ। ହୁଁ। ଏଇଟା ଥିଲା ନାଇଁ, ଏଇଟା ହେଇନଥିଲା, ଏଇଟା ହେଇନଥିଲା, ସେଇଟା ମନ୍ଦିରଟା ଥିଲା। ତାପରେ ଆମର ଏଇଠି କାମଧେନୁ ଅଛନ୍ତି, ସବୁ ମହାପ୍ରଭୁ ଅଛନ୍ତି ଆମର ଏଠି। ବଢିଆ ପୋଖରୀ ଅଛି, ପଦ୍ମ ପୋଖରୀଟା ପୁରା। ପୁରା ବାଃ।
ଯୋଉ ହଁ, ହାତୀକି ଯୋଉ କୁମ୍ଭୀର ଚୋବେଇଥିଲେ, ସେଇଟା ଗୋଟେ ସିନ୍ଟେ ଗୋଟେ ଅଛି। ଗରୁଡ଼, ନୃସିଂହ। କେତେ ଜିନିଷ ଦେଖିଲେ ନା? ବନ୍ଦ ହେଲାଣି। ହଁ, ଏଇଟା କୃଷ୍ଣଙ୍କର ଲୀଳା, ଯୋଉ ତାଙ୍କ ସାଙ୍ଗଙ୍କ ସାଙ୍ଗରେ ଖେଳୁଥିଲେ। ଏଇଟା କି ଗଛ? କଦମ୍ବ। ଏଇ ଶନିଦେବ ବନ୍ଦ କରିଦେଲେଣି ଆଉ। ଓମ୍ ସ୍ୱାହା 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 ସ୍ୱାହା। ଖାଉଛି କଣ କୋଉଟା ଶୁଣୁରା?
ଏଇ ଏପଟେ ଆସ।
ଚାଲ, ଚାଲ ମହା।
ଏଇ ଗମ।
ନା ଲେଖା ହେଇନି ତ। କାଳିଆ ଠାକୁରର ଦଶାବତାର